ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଶୁକ୍ଳମଣ୍ଡା, ଯେଉଁଟାକି ଆମେ ଶ୍ରୀ ସୁଦଶା ବ୍ରତରେ ଭୋଗ ଦେଇଥାନ୍ତି। ଆସନ୍ତୁ ତାର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ଆଉ ସୁଦଶା ବ୍ରତ ପାଖେଇ ଆସିଲାଣି, ଆମେମାନେ ତ ନିଶ୍ଚିତ ଘରେ ଘରେ ଏଇ ପିଠା ପ୍ରସ୍ତୁତ କରିଥାନ୍ତି ଆଉ ମାଆଙ୍କୁ ଭୋଗ ଦେଇ ପ୍ରସାଦ ରୂପେ ଆକୁ ଖାଇ ଦିନଟି ବିତେଇଥାନ୍ତି। ଆସନ୍ତୁ ତେବେ ତାର ପ୍ରସ୍ତୁତ ପ୍ରଣାଳୀ ଦେଖିବା ଆଉ ବନେଇବା। ପିଠାଟି ଖାଇବାକୁ ଯେତିକି ସ୍ୱାସ୍ଥ୍ୟକର ସେତିକି ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ସେଥିପାଇଁ ଦେଖନ୍ତୁ, ମୁଁ ଚାଉଳକୁ ଏଠି ବାସୁମତୀ ଚାଉଳକୁ 5 ଘଣ୍ଟା ବତୁରେଇ ନେଇଛି। ତାକୁ ଛାଣିକି ଗ୍ରାଇଣ୍ଡରରେ ଦେଇଦେବା। ଆଉ ଯେତିକି ଚାଉଳ ନେଇଥିବା ତାର 2.5 ଗୁଣ ପାଣି ଦେବା, ମାନେ ଗୋଟେ କପ୍ ଚାଉଳରେ 2.5 କପ୍ ପାଣି ଦେବା। ଯଦି ନୂଆ ଚାଉଳ ହେଇଥାଏ 2.5 କପ୍ରୁ ଟିକେ କମ୍ ଦେବା, କାରଣ ନୂଆ ଚାଉଳଟା ଟିକେ କମ୍ ପାଣି ଖାଏ। ଦେଖନ୍ତୁ, ଏମିତି ଚିକଣ କରି ତାକୁ ମୁଁ ବାଟି ଆଣିଛି। ବର୍ତ୍ତମାନ ଏଇଆକୁ ନେଇକରି ଏଇ ଆଣରେ ଆମେ ପ୍ରସ୍ତୁତ କରିବା ଯନ୍ତଣୀଟି। ଚାଉଳଟା ବାଟିକି ରଖିବେନି, ସାଙ୍ଗେ ସାଙ୍ଗେ ଚାଉଳ ବଟା ବାଟିଲା କ୍ଷଣି ସାଙ୍ଗେ ସାଙ୍ଗେ ଆମେ ଯନ୍ତଣୀ ପ୍ରସ୍ତୁତ କରିବା। ଏଠି ମୁଁ କରେଇ ବସେଇ ନେଇଛି, ସେଥିରେ ମୁଁ ମାପ ଅନୁସାରେ ପାଣି ଦେଇଦେଉଛି। ବାଟିବା ଠାରୁ ଯନ୍ତଣୀ ଶେଷ ଯାଏ ମୋର 2.5 କପ୍ ପାଣି ଲାଗିଛି। ଆମେ ଆବଶ୍ୟକ ମୁତାବକ ଲୁଣ ଦେଇଦେବା। ପାଣି ଭଲକି ଫୁଟିଗଲେ ଆମେ ଆଣଟା ଦେଇକି ଜନ୍ତିବା। ଯେଉଁ ଚାଉଳ ବାଟିକି ରଖିଥିଲେ ତାକୁ ଧୀରେ ଧୀରେ ଦେବା, ଧୀରେ ଧୀରେ ଜନ୍ତିବା। ଏଇଠି ଫ୍ଲେମ୍ ହାଇ ରଖିଛି, କିନ୍ତୁ ଚାଉଳ ବଟା ଦେଲାବେଳେ ଆମେ ମିଡ଼ିୟମ୍ କରିବା। ଦେଖନ୍ତୁ, ଗୋଟେ ହାତରେ ଢାଳୁଥିବେ ଆଉ ସାଙ୍ଗେ ସାଙ୍ଗେ ଚଲାଉଥିବେ, ନହେଲେ ବିଣ୍ଡି ହେଇଯିବ। ଏଇଠି ମୁଁ ଆଞ୍ଚଟାକୁ ସ୍ଲୋ କରିଦେଇଛି, ପୁରା ଲୋରେ ଅଛି। ଧୀରେ ଧୀରେ ଚାଉଳ ଜନ୍ତି ଆସୁଛି। ଯେତେବେଳେ କରେଇରୁ ଛାଡ଼ିଯିବ ଆମେ ଜାଣିବା ଯନ୍ତଣୀଟି ପରଫେକ୍ଟ ପ୍ରସ୍ତୁତ ହେଇଯାଇଛି, ପୁରା ରେଡ଼ି। ଆଉ ତାର କଲର୍ ବି ଟିକେ ଅଲଗା ପ୍ରକାର ଦେଖାଯିବ ଆଉ ହାତରେ ବି ଲାଗିବନି। ଏଇଟା ଅତି ଜଲ୍ଦି ହେଇଯାଏ ବଟା ଚାଉଳଟା, ଚୁନାଟା ଟାଇମ୍ ଲାଗେ। ଦେଖନ୍ତୁ, ଏମିତି କରେଇରେ ଆପଣମାନେ ଯେତେବେଳେ କରିବେ ସେ ଗୋଟା ହେଇକି ଏକାଠି ହେଇକି ବାହାରିବ, ତାମାନେ ଚାଉଳଟା ଆମର ଜନ୍ତି ହେଇଗଲାଣି। ଆମେ ଆକୁ କିଛି ସମୟ ଘୋଡ଼େଇକି ରଖିଦେବା, ଆଉ କିଛି ସମୟ ସେ ଘୋଡ଼େଇ ଦେଲେ କୁକ୍ ହେଇଯିବ। କିଛି ସମୟ ପରେ ମୁଁ ତାକୁ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଥଣ୍ଡା ନହେଲେ ଆମେ ଚକଟିଲା ବେଳକୁ ଆଉ ପିଠା କରିଲା ବେଳକୁ ଅସୁବିଧା ହେବ। ଏଇଠି ଦେଖନ୍ତୁ, କିଛି ବୁଟ ଡାଲି ବତୁରେଇ ନେଇଥିଲି, 4 ଘଣ୍ଟା ତାକୁ ବତୁରେଇ ଦେଇଥିଲି। ଏବେ ତାକୁ ପ୍ରେସରରେ ଦେବା, ଲୁଣ ପକାଇବାନି, ଗୋଟିଏ ସିଟି ଦେବା, ବେଶୀ ସିଝେଇବାନି। ଆପଣ ଚାହିଁଲେ ମୁଗ ମଧ୍ୟ ଆଡ଼୍ କରିପାରିବେ। ଏଇଟା ଆମେ ପୁରରେ ଦେବା। ଅଳ୍ପ ପାଣି ଦେଇ ତାକୁ ଗୋଟିଏ ସିଟି ମାରିଦେବା। ବର୍ତ୍ତମାନ ମୁଁ ଗୋଟେ ପାତ୍ରରେ କିଛି ଦହି ଛେନା ନେଇଛି, ଆମେ ପୁର ପ୍ରସ୍ତୁତ କରିବା। ଏଇଠି ମୁଁ ପୁର ଖରଡ଼ିବିନି, ଭାଜିବିନି, କଞ୍ଚା ପୁରରେ ଆମେ ଆଜି ପିଠାଟି ପ୍ରସ୍ତୁତ କରିବା। ମୁଁ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରି ନେଇଛି, ସେଥିରେ ମୁଁ ଅଦା ଦେଇ ଗ୍ରାଇଣ୍ଡିଙ୍ଗ କରିନେଇଛି, ଆପଣ ଚାହିଁଲେ କରିପାରିବେ। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିବା ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ଗୁଡ଼ ପାଉଡ଼ର ଆଡ଼୍ କରିବା, ଭଲକି ଚକଟି ନେବା।
ଏଇଠି ଗୁଡ଼ ପାଉଡ଼ର ଆଡ଼୍ କରିଛି, ଆପଣ ଚାହିଁଲେ ଚିନି ବା ଗୁଡ଼ ଦେଇପାରନ୍ତି। ଭଲକି ମିକ୍ସ କରିନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ଯେଉଁ କଞ୍ଚା ପୁରରେ ପିଠାଟା ବହୁତ, ସିଝା ମଣ୍ଡାଟା ବହୁତ ବଢ଼ିଆ ଲାଗେ, ଗୋଟେ ଅଥେଣ୍ଟିକ୍ ଟେଷ୍ଟ ଆସିବ ତା'ର। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଠି ମୁଁ ଯେଉଁ ବୁଟ ସିଝେଇକି ରଖିଥିଲି, ସେଇଥିରୁ ଅଳ୍ପ କିଛି ଦେବେ। ଆପଣ ଚାହିଁଲେ ଅଧିକା ଦେଇପାରନ୍ତି। ବୁଟ ବା ମୁଗ ସିଝା ଯାହା ଚାହିଁବେ ଦେଇପାରିବେ, ଦୁଇଟି ଯାକ ମଧ୍ୟ ଦେଇପାରିବେ। ଏଇଟା ଦେଖନ୍ତୁ, ବୁଟ ଗୁଡ଼ିକ ମୁଁ ଦେଇଦେଲି, ଅଳ୍ପ ଦେଇଛି, ଆପଣ ଅଧିକା ଦେଇପାରନ୍ତି। ଆକୁ ମୁଁ ଗୋଟିଏ ସିଟି ମାରିଥିଲି, ଏବେ ସିଝି ଯାଇଛି କିନ୍ତୁ ଫିଟିନି। ତାକୁ ମିକ୍ସ କରିନେବା। ବର୍ତ୍ତମାନ ଆମର ପୁର ପୁରା ପ୍ରସ୍ତୁତ। ଏବେ ଆମେ ଖଳି ଚକଟିବା। ଦେଖନ୍ତୁ, ଖଳି ପୁରା ସ୍ମୁଥ୍ ଅଛି, ଚକଟିବାକୁ ପଡ଼ିବନି। ତଥାପି ଆମେ ଟିକେ ତାକୁ ଏକାଠି କରିନେବା। ମିକ୍ସ କରିନେଲେ ଭଲ, ବହୁତ ସଫ୍ଟ ହେଇଛି। ଏବେ ଆମେ ପିଠା ଗଢ଼ିବା। ପିଠା ଗଢ଼ା ତ ଆପଣମାନେ ବହୁତ ଭିଡ଼ିଓ ମୋର ଦେଖି ଅଛି, ଦେଖିଥିବେ। ଏମିତି ତଥାପି ଦେଖାଇ ଦେଉଛି ଦୁଇ ତିନିଟି ଗଢ଼ିକିରି। ଦେଖନ୍ତୁ, ଏମିତି ପୁର ଦେଇକିରି ଟିକେ ହାତକୁ ଧୋଇଦେବା। ତାକୁ ଟିକେ ପୁରକୁ ଚାପି ଚାପି ଦେଇକି ଆଙ୍ଗୁଠିରେ ଏମିତି କରିବା, ଟିକେ ଟିକେ ଚାପୁଥିବା। ଦେଖନ୍ତୁ, ଏମିତି ଗଢ଼ିଦେବା। ଯଦି ଖଳିଟି ଆପଣଙ୍କର ସ୍ମୁଥ୍ ହେଇଥିବ, ତାହେଲେ ପିଠା ଗଢ଼ିବାରେ କିଛି ପ୍ରୋବ୍ଲେମ୍ ହେବନି। ଏମିତି ତାକୁ ଟିପରେ ଗୋଟେ ଖୋଳ ଟାଇପ୍ର କରିନେବା, ପୁର ଦେଇ ତାକୁ ବନ୍ଦ କରିନେବା। ମଝିରେ ଟିକେ ଟିକେ ଚାପିଦେଲେ ଏଇଟା ଭିତରକୁ ପଳେଇବ। ପିଠା ଗଢ଼ି ମାନେ ବନିବାଟା ବି ଇଜି ହେଇଯାଏ। ଦେଖନ୍ତୁ, ଏକ୍ସଟ୍ରାଟା ଆପଣ କାଢ଼ିପାରିବେ ବା ଏମିତି ଦାବି ଦେଇପାରିବେ। ଗୋଲ ଗୋଲ ମଣ୍ଡା ପିଠା ପ୍ରସ୍ତୁତ। ଏଇଠି ମୁଁ ଷ୍ଟିମରରେ ଟିକେ ଘିଅ ହାତ ମାରି ନେଇଛି। ଆପଣ କଦଳୀପତ୍ର ବା ଧଳା କପଡ଼ା ପକାଇଦେଲେ ମଧ୍ୟ ହେବ। ସବୁ ପିଠା ଏଇଠି ମୁଁ କିଛି କରିନେଇଛି, ତାକୁ ଆଗ ଷ୍ଟିମ୍ କରିନେବା, କାରଣ ଯେହେତୁ କଞ୍ଚା ପୁର ଦିଆହେଇଛି, ଫାଟିଯିବ ରହିଲେ ବେଶୀ ସମୟ। ଆମେ ତାକୁ ଆଗ କରିନେବା। ମୁଁ ଏଠି ଷ୍ଟିମର୍ ନେଇଛି। ଆପଣ ଇଡ଼ଲି ଛାଞ୍ଚ ବା କରେଇରେ ଥାଳି, ଗୋଟେ ଜାଲି ଥାଳି ରଖିଦେଇକରି ଘୋଡ଼େଇ କରିପାରିବେ ବା କପଡ଼ା ବାନ୍ଧିକି ଡିସ୍ରେ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ପିଠା ଥୋଇଦେବା। ଟିକେ ଆମେ ଛାଡ଼ି ଛାଡ଼ି ପିଠା ଗୁଡ଼ିକ ଥୋଇବା, ଖୁବ୍ କମ୍ ସମୟ ଷ୍ଟିମ୍ ଦେବା। ପୁରା ପାଣି ଫୁଟିଲେ ଆମେ ପିଠା ରଖିବା, ଆଉ 5ରୁ 7 ମିନିଟ୍ ମ୍ୟାକ୍ସିମମ୍ ଆମକୁ ଲାଗିବ। ଏ ଢାଙ୍କୁଣୀ ବନ୍ଦ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 5ରୁ 7 ମିନିଟ୍ ଛାଡ଼ି ନେବା। ବର୍ତ୍ତମାନ ଆମେ ଢାଙ୍କୁଣୀ ଖୋଲି ଦେଖିବା ପିଠା ହେଲାଣି ନାହିଁ। 5ରୁ 7 ମିନିଟ୍ ହେଇଗଲାଣି। ପିଠା ଗୁଡ଼ିକ ଆମର ହେଇଯାଇଛି। ଟିକେ ଥଣ୍ଡା ହେଲା ପରେ ଆମେ ଆକୁ କାଢ଼ି ନେବା।
ଘରେ ନିଶ୍ଚୟ ଏମିତି ବନାନ୍ତୁ ଏଇ ସୁଦଶା ବ୍ରତରେ। କେମିତି ଲାଗିଲା ପିଠା କମେଣ୍ଟରେ କୁହନ୍ତୁ। ବର୍ତ୍ତମାନ ଆମେ ବାଢ଼ି ନେବା। ପ୍ରସ୍ତୁତ ହେଇଯାଇଛି ଆମର ଶୁକ୍ଳ ମଣ୍ଡା, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଶୁକ୍ଳ ମଣ୍ଡା। ଏହି ସୁଦଶା ବ୍ରତରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ମାଆଙ୍କ ପାଖରେ ଭୋଗ ଲଗାଇ ପ୍ରସାଦ ପାଆନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବି। ରହିଲି, ଜୟ ଜଗନ୍ନାଥ।